ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଉପଲକ୍ଷେ କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକରେ ପଟ୍ଟାଙ୍ଗୀ ବିକାଶ କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ବିକାଶ କାର୍ଯ୍ୟାଳୟର ମୁଖ୍ୟ ରଶ୍ମିତା ମିଶ୍ର, ପ୍ରୋଜେକ୍ଟ ଲିଡର ଏବଂ ବିକାଶ କାର୍ଯ୍ୟାଳୟରେ କାର୍ଯ୍ୟରତ ସଦସ୍ୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟିକୁ SSEPD govt Odisha ଏବଂ ରେଡ୍ କ୍ରସ୍ ଟିମ୍ ଓଡ଼ିଶାର ମିଳିତ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମଟି ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଟ୍ଟାଙ୍ଗୀ ବିଧାୟକ ପ୍ରତିନିଧି ଯୋଗୀ ରାଜୁ, ଗାଞ୍ଜେଶ୍ୱରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ରାମକୃଷ୍ଣ ସାମଲ, ସରୋଜ ଭୂୟାଁ, ଅଶୋକ ନାୟକଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପରିଶେଷରେ ଉପସ୍ଥିତ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ରେଡ୍କ୍ରସ୍ ତରଫରୁ ରେଡ୍କ୍ରସ୍ ଟିମ୍ଙ୍କ ଉପସ୍ଥିତିରେ ସାଲ୍ ବଣ୍ଟନ କରାଯାଇଥିଲା ଏବଂ ବିକାଶ ଭିନ୍ନକ୍ଷମ ସଂସ୍ଥା ଦ୍ୱାରା ରେଡ୍ସ ସାନିଟାଇଜର ବଣ୍ଟନ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ମୁଖ୍ୟ ଅତିଥି ବକ୍ତବ୍ୟ ମାଧ୍ୟମରେ ମନୋବଳ ଦୃଢ଼ କରାଇଥିଲେ। ପରିଶେଷରେ ଦେଶାତ୍ମକ ଗୀତରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ନାଚ ଗୀତରେ ଉପସ୍ଥିତ ଅତିଥିଙ୍କୁ ମନମୁଗ୍ଧ କରାଇଥିଲେ। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।